କମିଶନରେଟ ପୋଲିସ ଜୀବନ ପ୍ରତି ଅପରାଧ କିମ୍ବା ସମ୍ପତ୍ତି ପ୍ରତି ଅପରାଧ କିମ୍ବା ଅନ୍ୟ ସେନ୍ସିଟିଭ ଅପରାଧ ପ୍ରତି ଆପଣମାନେ ଜାଣୁଛନ୍ତି, ସବୁବେଳେ ନାଗରିକମାନଙ୍କ ସାଙ୍ଗେ ଅଛି, ତତ୍ପର ଅଛି, ତ୍ୱରିତ କାରବାଇ କରୁଛି। ମୋବାଇଲ ଆଜିକାଲି ଯୁଗରେ ମୋବାଇଲ କେବଳ 20,000, 25,000, ହଜାରର, ଲକ୍ଷର କେବଳ ଡିଭାଇସ୍ ମାତ୍ର ନୁହେଁ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଯଦି କାହାର ମୋବାଇଲ ହଜିଯାଏ, ସେ ତୁରନ୍ତ ସେ ବହୁତ ଭାରି ଚିନ୍ତାରେ ଆସିଯିବ। ଆପଣମାନେ ଏଟା ଜାଣୁଥିବେ, ଏଟା ତାର ସବୁ ଡେଟା ବିଭିନ୍ନ ଜାଗା ଯେଉଁଠି OTP ଆସେ, ସେ ଜିନିଷଟା ସବୁ ଥାଏ। ସୋ ଏଟା ମୋଷ୍ଟ ଭ୍ୟାଲୁଏବଲ୍ ଥିଙ୍ଗ ଆକାରରେ ବର୍ତ୍ତମାନ ଏଟା ମୋବାଇଲଟା ହେଇଯାଇଛି। ଯେହେତୁ କି ସବୁ ବ୍ୟାଙ୍କ ଆକାଉଣ୍ଟ ହଉ, ବିଭିନ୍ନ ଜାଗା ପେମେଣ୍ଟ ଗେଟୱେ ହଉ, ସବୁ ମୋବାଇଲରେ କନେକ୍ଟେଡ଼ ଅଛି। ତ ସେଟା ମୋବାଇଲ ହଜିଲେ ତୁରନ୍ତ ଲୋକମାନଙ୍କୁ ଚିନ୍ତା ହୁଏ ଏବଂ ଆଜିକାଲି ମୋବାଇଲକୁ ଚୋରି କରିବା ପାଇଁ ଯେହେତୁ କି ସମସ୍ତେ ମୋବାଇଲ ରଖୁଛନ୍ତି, ଏଇଟା ଗୋଟେ ହ୍ୟାଣ୍ଡି ଜିନିଷଟା ହେଇଯାଇଛି। ଏ ପ୍ରତି କମିଶନରେଟ ପୋଲିସ ତତ୍ପର ଅଛି। ଏଇ ଯେଉଁ ଯେତେକ ମୋବାଇଲ ଖବର ଅଛି, କେତେ ଆମେ ପ୍ରାୟ ପ୍ରତି ସପ୍ତାହ ଆମେ ଦେଖୁଛୁ କିଛି ମୋବାଇଲ ଫେରାଇ ହେଉଛି ଖୋଜିକେ। କିନ୍ତୁ ଯେଉଁ ବିଭିନ୍ନ ଗ୍ୟାଙ୍ଗ ଆକାରରେ ଯେଉଁ ମୋବାଇଲ ଧରାହେଇଛି, ପାଖାପାଖି 200 ମୋବାଇଲ ଆଜି ସେଟା ଗୋଟେ ବଡ଼ ଧରଣରେ ଧରାହେଇଛି। ଆଜି ଆମ 100ଠୁ ଉର୍ଦ୍ଧ୍ୱ ଭାଇମାନେ ଭଉଣୀମାନେ ଯାହାର ମୋବାଇଲ ଯାଇଥିଲା, ସେମାନେ ଆସିଛନ୍ତି ଆଜି। ତାଙ୍କର ସନ୍ତୋଷ ଦେଖିକି ଆମକୁ ବି ସନ୍ତୋଷ ଅନୁଭବ ହେଉଛି ଯେ ଆମେ ଯାହା ପରିଶ୍ରମ ସଫଳ ହେଇଛି। ଏଇ 200 ମୋବାଇଲ ଧରିଲା ବେଳେ ବିଭିନ୍ନ ଗ୍ୟାଙ୍ଗକୁ ଠାବ କରାହେଇଥିଲା। 50 ଲୋକ ଆରେଷ୍ଟ ହେଇଛନ୍ତି, ଯାହା ଭିତର ଯାଜପୁର ଗଞ୍ଜାମର ଏରାଗୁଲା ଗ୍ୟାଙ୍ଗ, ଛତିଶଗଡ଼ ଝାଡ଼ଖଣ୍ଡର ଆସୁଥିବା ମହିଳା ଗ୍ୟାଙ୍ଗ, ୱେଷ୍ଟ ବେଙ୍ଗାଲର, ଝାଡ଼ଖଣ୍ଡର ଏ ପ୍ରକାର ବିଭିନ୍ନ ଗ୍ୟାଙ୍ଗ ସାମିଲ ଅଛନ୍ତି, ତିନି ପାହାଡ଼ି ଗ୍ୟାଙ୍ଗ। ଏହାଦ୍ୱାରା ଯେଉଁ 200 ମୋବାଇଲ ଆମକୁ ମିଳିଛି, ତା ଭିତରେ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ଦୁଇ ଟାଇପ୍ର ମୋବାଇଲ ଅଛି। ଆଣ୍ଡ୍ରଏଡ଼୍ ବି ବିଭିନ୍ନ ଭେରାଇଟିର ଅଛି, ସ୍ୟାମସଙ୍ଗ, ତାପରେ ରେଡ଼ମି, ଏସବୁ ବିଭିନ୍ନ ଭେରାଇଟିର ମୋବାଇଲ ଅଛନ୍ତି। ଲୋକମାନେ ତାଙ୍କର ମୋବାଇଲ ଚିହ୍ନଟ କରିସାରିଲେ, ତାକୁ ଫୋନ୍ କରିକି ଡାକା ହେଇଥିଲା। ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ପୁଣି ମୁଁ ଆମର କମିଟମେଣ୍ଟ ଦୋହରାଉଛି ଯେ କମିଶନରେଟ ପୋଲିସ ତାଙ୍କର ନାଗରିକମାନଙ୍କ ସେବା ପ୍ରତି ସଦୈବ ତତ୍ପର ଅଛି।
ମୋ ନାଁ ରାଜଶ୍ରୀ ଦାସ। 3 ମାସ ତଳେ ଫୋନ୍ ହଜିଥିଲା। ହସ୍ପିଟାଲ ଯାଇଥିଲି, ଆୟୁର୍ବେଦିକ ହସ୍ପିଟାଲ, ଆଣ୍ଡ ଫେରିଲା ବେଳକୁ ଦେଖିଲି ପର୍ସରେ ଫୋନ୍ ମିସିଂ ଅଛି। କହି ତ ପାରିବିନି, କିନ୍ତୁ ବାହାରକୁ ଆସିଲା ପରେ ମୋତେ ମୋ ମାନେ କମ୍ପ୍ୟୁଟରରେ ଯେଉଁ ଲୋକେସନ୍ ଦେଖାଉଥିଲା, ସେ ହସ୍ପିଟାଲରେ ହିଁ ଦେଖାଉଥିଲା। ତାପରେ ଯାଇକି ପରେ ପଚାରିଲାକୁ କହିଲେ ନାହିଁ ନାହିଁ ବୋଲିକି। କିନ୍ତୁ କହି ହେଉନି, କାହିଁକିନା ମୁଁ ତ ଆଖିରେ ଦେଖିନି। କିନ୍ତୁ ମୁଁ ପର୍ସରେ ଆସିଲାକୁ ଫୋନ୍ ପର୍ସରେ ଥିଲା, ବାହାରକୁ ଆସିଲା ପରେ ପର୍ସରୁ ଫୋନ୍ ନାହିଁ। ହଁ, ବହୁତ ଖୁସି। ମୁଁ ତ ଏମିତି ଶୁଣୁଛି କି ଫୋନ୍ ମିଳିଲା ବୋଲିକି, ନହେଲେ ଏମିତି ତ ଫୋନ୍ ହଜିଗଲେ ମିଳେନି, କୁହନ୍ତି ବର୍ଷେ, 2 ବର୍ଷ, 3 ବର୍ଷ। ଏଇଟା ଗୋଟେ ଭଲ କଥା କି ଫୋନ୍ ମିଳିଯାଇଛି। ଫୋନ୍ ଚୋରି ହେବାରେ ଏମିତି ଯାଏ, ମୁଁ ଏମିତି କେବେ ଶୁଣିନି କି ଫୋନ୍ ଚୋରି ହେଲା ପରେ ମିଳେ ବୋଲିକି, ବହୁତ ରେୟାର।
ମୁଁ ଆସିଥିଲି ପୋଖରୀ ପଟୁ ବରୁଣ ଦେହୁରୀ। ବର୍ଷଟା ହେଇନି, ସେ ଚୋରି କରିକି ନେଇଗଲେ ମୋ ବସରେ କି ଏଇପଟେ ପକେଟରେ। ମୋ ନାତିକି ଧରିଥିଲା, ଜାଣିପାରିଲିନି। ବହୁତ ଖୁସି। ପୋଲିସ ବାବୁ ଦୟା କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋ ମୋବାଇଲ ମିଳିଲା।
ରୀତାଞ୍ଜଳି ରାଉତ। ଶାସ୍ତ୍ରୀନଗରରେ ମୋମୋ ମୋ ଝିଅକୁ ଖୁଆଇ ଦେଉଥିଲି। ହାତ ଧୋଇବା ସମୟରେ ମୋବାଇଲଟା ନେଇକି ପଳେଇଲେ। ମାନେ ଥୋଇଦେଲି ମୋବାଇଲଟା ମୋମୋ ଦୋକାନରେ, ତାପରେ ମୋବାଇଲ ନେଇକି ପଳେଇଲେ। ତା 5 ମିନିଟ୍ ପରେ ଦେଖିଲା ବେଳକୁ ମୋବାଇଲ ନାହିଁ ଆଉ। ମାନେ ଏମିତି ଧୋଇଦେ, ମାନେ ଝିଅର ମୁହଁଟା ଧୋଇଦେଲି, ମୋବାଇଲଟା ଥୋଇଦେଲି, କିଛି ଅଳ୍ପ ବାଟ ପଳେଇ ଆସିଛି, 100 ମିଟର ଖଣ୍ଡ। ତାପରେ ମନେ ନଥିଲା ନା, ତାପରେ ମୋବାଇଲଟା ନେଇଗଲେ। ଗଲା ପରେ ନାହିଁ ମୋବାଇଲ ଆଉ।
ମୁଁ ରସୁଲଗଡ଼ରୁ ଇଭିନିଂ ଟାଇମ୍ରେ ଫେରୁଥିଲି, ଯାଉଥିଲି ବାଣୀବିହାର, ତ ମୋର ସେଇ ଅଟୋରେ ହିଁ ଚୋରି ହେଇଯାଇଥିଲା। ହଁ, ତାପରେ ଓହ୍ଲେଇକି ଦେଖିଲା ବେଳକୁ ଫୋନ୍ ନଥିଲା। ସେଇଟା ତ ମୁଁ ଜାଣିନି, ବାକି ମୁଁ ଅଟୋରେ ବସିଥିଲି, ଓହ୍ଲେଇଲା ପରେ ଘଣ୍ଟେ ପାଖାପାଖି ରିଙ୍ଗ ହେଲା, ଦେନ୍ ତାପରେ ସୁଇଚ୍ ଅଫ୍। ତାପରେ ଆସିକି ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲୁ। ହୋପ୍ ଥିଲା ମିଳିଯିବ, ଯାଉ ମିଳି। ୟା ପୂର୍ବ ଥର ମୁଁ ବି ଦେଖିଥିଲି, ଗୋଟେ ନ୍ୟୁଜ୍ ଆସିଥିଲା କି 6-7 ମାସର ମୋବାଇଲ ବି ଯେଉଁମାନେ ଥିଲେ ୟା ପୂର୍ବ ଥର ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ତାପରେ ମୋର ବି ସେଇଠୁ ହୋପ୍ ହେଇଥିଲା କି ମେ ବି ମୋ ଫୋନ୍ ବି ଏମିତି ମିଳିଯାଇପାରେ। ମୋର ପୁରା ନୂଆ ଫୋନ୍ ଥିଲା, ମୁଁ 3 ମାସ ୟୁଜ୍ କରିଥିଲି ସେ ଫୋନ୍ଟା, ତାପରେ ହଜି ଯାଇଥିଲା। ବହୁତ ମନ ଦୁଃଖ ହେଇଥିଲା। ଏବେ ତ ଭଲ ଅଛି, ତ ସୁଇଚ୍ ଅନ୍ କଲେ ଜଣାପଡ଼ିବ। ସେମିତି ହିଁ ଅଛି, ବାକି ସୁଇଚ୍ ଅନ୍ କଲେ ଜଣାପଡ଼ିବ ଫୋନ୍ କ'ଣ ଅଛି କ'ଣ ନାହିଁ ତାର କଣ୍ଡିସନ୍। ହଁ, ଖୁସି ତ ଅଛି।
ମୋ ମୋବାଇଲଟା ହଜି ଯାଇଥିଲା ଅକ୍ଟୋବର ମାସରେ, ଆଉ ପୋଲିସକୁ ଇନଫର୍ମେସନ୍ ଦେଇଥିଲି। ସେ କହିଲେ 15 ଦିନ ପରେ ଆସିବ, ମାସେ ପରେ ଆସ। କିନ୍ତୁ ମୁଁ ଭାବିଲି ପୋଲିସ is not friendly, They are always foe to common public. ଏଇଟା ଗୋଟେ ମୋ ମନରେ ଥିଲା। ତ ଯାହା ହଉ, ମୋବାଇଲଟା ପାଇଲି 8 ମାସ ପରେ। I am feeling pleasure out. ମନୋଭାବ କ'ଣ, ଆଜି 2 ଦିନ ତଳେ କହିଥିଲା ଆସିବା ପାଇଁ ମିଟିଂକି, 2 ଦିନ ପରେ ଆସି ଆମେ ଆସି ଚିନ୍ତା କରୁଥିଲୁ ଆସିବୁ ପାଇବୁ ବୋଲି। ଗତକାଲି ଟୋଟାଲି ସେମାନେ ରେସ୍ପଣ୍ଡ କଲେନି। ଆଜି ଟେଲିଫୋନ୍ କଲାବେଳକୁ କହିଲେ 10ଟା ବେଳକୁ ଆସନ୍ତୁ। ଏବେ 10ଟାରୁ ବର୍ତ୍ତମାନ ତ 1 ବାଜିଲା। ଆଉ କ'ଣ, we are waiting for the reward. Our old mobile has been refunded to us. Police has done his duty, but of late they have done that. ତାପରେ ଏ ମେଳା ନ କରିକିରି ଯଦି ଯେତେବେଳେ ପାଇଲେ ସେତେବେଳେ ଯଦି କେସ୍ଟାକୁ ଡିସ୍ପୋଜ୍ କରନ୍ତେ, ଏତେ ଲୋକଙ୍କର ଟାଇମ୍, ମନି, ଏନର୍ଜି ଯେଉଁ ଲସ୍ ହେଉଛି, ଏଟା ହୁଅନ୍ତା ନାହିଁ।